ଆଜି ସବୁ ମାନେ ରାକ୍ଷୀ ପୂର୍ଣ୍ଣିମାର ସବୁ ଲେଟ୍ ଯୋଗୁଁ ଭାଇମାନଙ୍କର ଫଟୋ ଖାଲି ଦିଆ ହେଇଯାଇଛି। ଝିଅର ଭାଇମାନଙ୍କର ଫଟୋ ଖାଲି, ସେ ଲେଟ୍ରେ ଆସିଲା। ଆଉ ଅଂଶକୁ ଖାଲି ବାନ୍ଧିଛି, ଆଉ ସବୁ ଭାଇମାନଙ୍କର ଫଟୋ ଦିଆହେଇଛି। ଆଉ ମୋ ଭଣଜା ବି ସେ ଶୋଇପଡ଼ିଛନ୍ତି, ଉଠିଲେ ବାନ୍ଧିବ। ସେଥିପାଇଁ ଯେତିକି ଗୁଡ଼ା ଫଟୋ ଥିଲା ସବୁ ସେ ତାର ସବୁ କୁନୁ ମୁନୁ ଭାଇମାନେ। ଆଉ ଇଏ ଦୁଇ ଜଣ ହେଉଛନ୍ତି ମୋର ଆମର ଖୁସି ମୀରା ସାନ ଦୁଇ ଜଣ ରାକ୍ଷୀ ପଠେଇଥିଲେ, ସାନ ଝିଅ ଦୁଇ ଜଣ ଯାକ। ଆଉ
ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ସମସ୍ତଙ୍କର ରାକ୍ଷୀ ଆଜି, ହାପି ରାକ୍ଷୀ ପୂର୍ଣ୍ଣିମା ଟୁ ଅଲ୍। ସମସ୍ତେ ଆଜି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କ ଦୟାରୁ ସମସ୍ତଙ୍କ ମୁହଁରେ, ସବୁ ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟୁ। ଆଜି ରାକ୍ଷୀ ପୂର୍ଣ୍ଣିମା ତ ଗୋଟେ ବହୁତ ଭଲ ଦିନ, ମାନେ ଭାଇ ଭଉଣୀର ସୁନ୍ଦର ସମ୍ପର୍କ। ଆଜି ଯେତେ ଦୂରରେ ଭାଇ ଥାଉ କି ଭଉଣୀ ଥାଉ, ଭାଇ ଭଉଣୀ ପାଖକୁ ଆସେ ଆଉ ଭଉଣୀ ଭାଇ ପାଖକୁ ଆସେ। ଆଜି ରାକ୍ଷୀ ପୂର୍ଣ୍ଣିମା କିନ୍ତୁ 10ଟା କ'ଣ 10ଟା 45 ପରଠୁ କ'ଣ କହୁଛନ୍ତି। ତ ଫିର୍ ବି ତ ଜଗନ୍ନାଥଙ୍କ ପାଖରେ କାଲି ରାକ୍ଷୀ ପୂର୍ଣ୍ଣିମା ହେବ ନା କ'ଣ, ଏମିତି ସବୁ ପୁରା ରାକ୍ଷୀ ପୂର୍ଣ୍ଣିମା ବି ମାନେ ଶ୍ରାବଣ ମାସ ଯେମିତି 2 ମାସ ପଡ଼ିଲା, ରାକ୍ଷୀ ପୂର୍ଣ୍ଣିମା ବି ସେମିତି କନଫ୍ୟୁଜରେ ପଡ଼ିଯାଉଛି, ଏମିତି ଏପଟ ସେପଟ ହେଇକି। ତ ହେଉଛି ଆଜି ପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ ଥିଲା, ତ ସେଥିପାଇଁକି ରାକ୍ଷୀ ପୂର୍ଣ୍ଣିମା ଆମର ପାଳନ ହୁଏ। ଆଉ ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ, ଖୁସିରେ କଟୁ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆମ ଆଗକୁ ବଢ଼ିବୁ। ତ ସ୍ୱଦେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ସ୍ୱଦେଶକୁ ସମସ୍ତେ ଭଲ ପାଆନ୍ତୁ ଆଉ ସମସ୍ତେ
ପିକାଚୁକୁ ରାକ୍ଷୀ ବାନ୍ଧି ଦେଇଥିଲି।
ତା ପିକାଚୁକୁ ସେ ରାକ୍ଷୀ ବାନ୍ଧି ଦେଇଛି। ଆଗ କେହି ରାକ୍ଷୀ ପିନ୍ଧନ୍ତୁ ନ ପିନ୍ଧନ୍ତୁ, ତା ପିକାଚୁ ପିନ୍ଧି ଦେଇଛି, ତ ସେଇଟା ସେ ଦେଖାଉଛି। ତ ଆଜି ଆମେ ତ କୁଆଡ଼େ ଯାଇନୁ, ତ କ'ଣ କ'ଣ କରିବୁ କ'ଣ ନାହିଁ, ତ ସେଇଟା ଆପଣଙ୍କ ସହିତ ସେୟାର କରିବୁ। ଆଜି ମୋ ନଣନ୍ଦ ଆସିବେ, ମୋ ଭଣଜା ଆସିବେ ଆଉ ଜିତ ଭାଇ ତାର ଆସିବ, ସେ ବହୁତ ଖୁସି ଅଛି। ହେଲେ ଆମ ନଣନ୍ଦ ଆସିବେ ରାକ୍ଷୀ ବାନ୍ଧିବାକୁ। ହେଲେ ଆମର ମାନେ ଆମ ସାର୍ ତାଙ୍କ ଭାଇ ନାହାନ୍ତି, ହଠାତ୍ ତାଙ୍କର ଡ୍ୟୁଟି ପଡ଼ିଲା, ସେ ଯାଇଛନ୍ତି ଭାରି। ତ ଆମେ କହିନୁ, କହିଲେ ସେ ଆଉ ଆସିବେନି, ତ ସେ ଆମକୁ ଆଉ ଭଲ ଲାଗିବନି, ତ ସେଥିପାଇଁ ଆମେ କହିନୁ। ସେ ଆସି ସାରିଲା ପରେ ଜାଣିବେ, ମନ ଟିକେ ଦୁଃଖ ହେବ, କିନ୍ତୁ ଆସନ୍ତୁ, ଆମେ ଟିକେ ଖୁସି ହେବୁ, ଆମେ ଏକଲା ଆସୁ। ତ ସିଏ ଏବେ ଆସିବେ, କେତେ ଦିନ ହେବ, ବହୁତ ଦିନ ହେବ ଆସିନାହାନ୍ତି। ତ ମୋ ନଣନ୍ଦ ଏବେ ଆସିବେ। ଆଜି କ'ଣ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଦିନଟା ସମସ୍ତଙ୍କ ଭଲରେ କଟୁ, ଆମର ବି ଭଲରେ କଟୁ, ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋ ଝିଅର ଆଜି କ୍ଲାସ୍ ଥିଲା, ତ ସିଏ କ୍ଲାସ୍ ଯାଇଛି। ହେଲେ ସକାଳୁ ତାର 10ଟା 45ରେ ରାକ୍ଷୀ ବନ୍ଧା ହେବ। ତ ସିଏ ମୋ ଭଉଣୀର ଦୁଇଟା ଯାକ ପୁଅ ଗୁଲୁ ଆଉ ଶ୍ଲୋକ, ତାକୁ ରାକ୍ଷୀ ବାନ୍ଧିବାକୁ ଯାଏ। ଶ୍ଲୋକ ଯିଏ ମୋ ଭଉଣୀର ବଡ଼ ପୁଅ ଓନ୍ଲି, ସିଏ ପୁରା ଅନେଇକି ବସିଥାଏ, କେମିତି ଆସିବ ଦିଦି, ମୋ ହାତରେ ରାକ୍ଷୀ ବାନ୍ଧିବ। ତା ପାଇଁ ତା ପକେଟ୍ ମନିରୁ ଗିଫ୍ଟରେ ସେୟାର କରିଥିବ, ମାନେ ସଜେ ପକେଟ୍ ମନି ରଖିକି ଗିଫ୍ଟ ଦିଦି ପାଇଁ ଲୁଚେଇକି କ'ଣ ଗୋଟେ କିଣିକି ରଖିଥିବ, ପେନ୍ ଫେନ୍। ଆଉ ଦିଦି କେମିତି ଆସିବ, ମୋତେ ରାକ୍ଷୀ ବାନ୍ଧିବ। ହେଲେ ସକାଳୁ ମୋ ଝିଅ ଯାଇଥିଲା, ରାକ୍ଷୀ ତ ବାନ୍ଧି ପାରିବନି, ରାକ୍ଷୀ ଦେଇକି ଟିକେ କଥା ହେଇକି ତା ଭାଇ ସାଙ୍ଗରେ ଆସିଲା ପରେ ଗୁଗୁଲ ଶୋଇ ପଡ଼ିଥିଲା। ଆଉ ଅନ୍ ସାଙ୍ଗରେ ବି ଆସିଲା ପରେ ଯାଇକି ବାନ୍ଧିବ। ଆଉ ମୋ ଭଣଜା ବି ଆସିବ, ସେ ଆସିଲା ପରେ ବାନ୍ଧିବେ। ଆମ ତଳ ଘର ଓକୁ ବାନ୍ଧେ ସବୁ। ଆସିଲା ମାନେ 2:30 ପରେ ଯାଇ ସମସ୍ତଙ୍କ ସାଙ୍ଗରେ ହାତରେ ରାକ୍ଷୀ ବାନ୍ଧିବ। ଝିଅ ଆମର ଯାଇଛି, କ୍ଲାସ୍ ଯାଇଛି ଭାରି। ନଣନ୍ଦ ହେରିକା ଆସିବେ, ଆସିନାହାନ୍ତି, ଆସିବେ। କ'ଣ କ'ଣ କରିବୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଦିନଟା ଆମର କେମିତି କଟୁଛି ମଜାମସ୍ତିରେ, ଆପଣମାନେ ବି ସେମିତି ମଜାମସ୍ତିରେ ଦିନ କାଟନ୍ତୁ ଆଉ ଖୁସିରେ। ମୁଁ ଯାଉଛି ଜଲ୍ଦି ଜଲ୍ଦି, ମୁଁ ଟିକେ ଲେଜି, ହେଲେ ଆଜି ପୁରା ସ୍ପିଡ଼ି ସ୍ପିଡ଼ି କାମ ସାରିଦିଏ। ଆଉ ଆମେ ସବୁ ସ୍ପିଡ଼ି କାମ ସାରିଦେବୁ। ଆଉ ଆମ ନଣନ୍ଦ ଆସିଲେ ବହୁତ ମଜା କରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାପରେ କ'ଣ କ'ଣ ଭିଡ଼ିଓ କରୁଛି କ'ଣ ନାହିଁ ଆପଣମାନଙ୍କୁ କହୁଛି। ଉଠେ, ଗୋଡ଼ କାଢ଼। ଭୋଲୁ, ମୋ ପୁଅଟା ମୋଟୁଲୁ ଢୋଲୁ ହେଲାଣି ନା, ମୋ ଗୁଗୁଲୁ।
ମୋ ଦିଦି ପାଇଁ ମୋର ଗୋଟେ କାର୍ଡ।
ତା ଦିଦି ଆସିନି, ତା ଦିଦି ପାଇଁ ସେ ଗୋଟେ କାର୍ଡ ବନେଇଛି। ଜଲ୍ଦି ଜଲ୍ଦି କହିଦେ କ'ଣ କ'ଣ ଲେଖିଛି।
ଦିଦି, I love you. You are very pretty. You always here with me. I am going to give you a big surprise. I will never take your things. You are the best Didi in the world. From Swadesh, happy.
କୋଉଠି କହିଲ?
ରକ୍ଷାବନ୍ଧନ।
Happy Rakshabandhan. ଦେନ୍ ମୁଁ ଏଇଠି ଟିକେ ଡ୍ରଇଂସ୍ ତାର ଫେଭରେଟ୍ କାର୍ଟୁନ୍ ବନେଇଛି, Shinchan, Doraemon and Pikachu ତିନିଟାକ ରାକ୍ଷୀ ପିନ୍ଧିଛନ୍ତି।
ଆମର ରୋଷେଇବାସ ସବୁ ସରିଗଲା ଆଉ ଗୋଲୁର ମୋର ବସିଛୁ। ମୋ ଝିଅ ଆସିନି, ଲେଟ୍ରେ ଆସିବ। ଆଉ ଆମର ନଣନ୍ଦମାନଙ୍କୁ ୱେଟ୍ କରୁଛୁ, ଏ ଯେ ଆସିନାହାନ୍ତି। ରୋଷେଇ ବି ସରିଗଲାଣି।
ମୁଁ ତ କେତେ ଫାଙ୍କା ହେଇଯାଇଛି।
ଆମକୁ ଅଂଶ କେତେ ଡେରି ୱେଟ୍ କରିଛି। ଆଉ ମୋ ଭାଇ ବି ଏଇଠି ଭୁବନେଶ୍ୱରରେ ଥିଲା, ପଳେଇ ଆସେ। ମୋ ଭାଇକୁ ଆଜି ବହୁତ ବହୁତ ମିସ୍ କରିଛି। ମୋ ଭାଇ ଆଜି ଭୁବନେଶ୍ୱରରେ ଥିଲେ ପଳେଇ ଆସିଥାନ୍ତା, ପଳେଇ ଆସେ, ତାର ମୋର ଝଗଡ଼ା ଲାଗୁ, ତାକୁ ବହୁତ ଗାଳି କରେ। ଆଉ ଏଇଠି ପାଖରେ ଥିଲାବେଳେ ପଳେଇ ଆସେ, ଏବେ ନାହିଁ, ଏବେ ସେ ହାଇଦ୍ରାବାଦରେ ଅଛି। ତାର ବି ଆଜି ଅଫିସ୍ ଛୁଟି ନାହିଁ, କାଲି ଛୁଟି ସେପଟେ। ତ ତାର ରାକ୍ଷୀ ପାଇଁ କାଲି ଛୁଟି। ଫୋନ୍ କରିଥିଲି, ବିଜି ଥିଲା, ମିଟିଂରେ ଥିଲା। ଆଉ ମୋ ଭାଇକୁ ବହୁତ ମିସ୍ କରିଛି। ଆଉ ମୋ ଭାଇ ଛୋଟଟା, ମାନେ ଆମେ ତିନି ଭଉଣୀ, ତିନି ଭଉଣୀଙ୍କ ଠାରୁ ମୋ ଭାଇଟା ହେଲା ସାନ।
ସବୁଠୁ ସାନ।
ସବୁଠି ସାନ ସିଏ। ତ ବହୁତ ସରାରତି ଆଉ ବହୁତ ଭଲ ବି। ମାନେ ସେ କଥା ହଉ ହଉ କି ମାନେ କ'ଣ ମୋର ହେଇଥିବ କି କୋଉ ବି ଭଉଣୀ, ଆମର ଭାଇ ଭଉଣୀ ଆମେ ଚାରିଜଣ, ଆମର ବହୁତ ବଢ଼ିଆ ବଣ୍ଡିଙ୍ଗ। ମାନେ ଯିଏ ଯାହା କଥା, ମାନେ ଯାହାର ଟିକେ ବି ଆଖିରୁ ଲୁହ ବୋହିବ, ଆଉ କାହାର ରକ୍ତ ବୋହି ସାରିବନି। ମାନେ ଆମେ ନ କହିବା ପୂର୍ବରୁ ଜଣେ ଆଉ ଜଣକୁ ଜାଣିଦେବ। ଆମ ରିଲେସନସିପ୍ ସେମିତି। ଆମ ମା ବାବା ଚାରିଜଣଙ୍କୁ ମାନେ ପାଳିବାକୁ ତାଙ୍କୁ କଷ୍ଟ ହେଇଥିବ, କିନ୍ତୁ ଆମେ ଚାରିଜଣ ଅଛୁ ବୋଲି ଆମେ ବହୁତ ଖୁସି ଅଛୁ। ମାନେ ଆମେ ସବୁ, ମାନେ ମୋ ଭାଇ ଛୋଟଟା ସିଏ, କିନ୍ତୁ ସେ ଜାଣିଦେବ ଯେ ଆଜି କଥା ହେଉଥିବ ସବୁ, ଦିଦି ତୋର କ'ଣ ହେଇଛି, ତୋ ମନ ଦୁଃଖ ହେଇଛି, ଟେନସନ୍ ନେଇନି। ସିଏ ସବୁ ଜାଣିସାରିବଣି ଯେ ମୋର କ'ଣ ହେଇଥିବ। ମାନେ ମନରୁ ହିଁ ସେ ଜାଣିଦେବ, ମାନେ କଥାରୁ ହିଁ ସେ ସବୁ କିଛି ଜାଣିଦିଏ। ଆଉ ତାକୁ ତ ବହୁତ ମିସ୍ କରିଛି। ମୋ ଭାଇ ସିଆଡ଼େ ଆଜି ଅଛି। ଭଗବାନ ତାକୁ ସବୁବେଳେ ସବୁ ଖୁସି ଦିଅନ୍ତୁ, ଭଲରେ ରଖନ୍ତୁ। ମୋର ବି ମୋ ଭାଇ ସିଏ। ତାପରେ ମୋ ବଡ଼ବାପାଙ୍କର ବି ଦୁଇଟା ପୁଅ ଅଛନ୍ତି, ମୋ ମାଉସୀର ଦୁଇଟା ପୁଅ, ତାଙ୍କର ଝିଅ ନାହିଁ, ତ ସିଏ ବି ଆମକୁ ଭଉଣୀ ଭଳିଆ ପୁରା ମାନନ୍ତି। ଆଉ ମୋ ଦାଦାଙ୍କର ଗୋଟେ ପୁଅ ଅଛି ବି, ଲିଟୁ। ଆଉ ଆମର ସବୁ ବହୁତ ସାରା ଭାଇ ଆଉ ଭାଇ ସାରା, ମୋ ବହୁତ ବି ଭଉଣୀ ଆଉ ବହୁତ ଭାଇ, ବହୁତ ଭଉଣୀ।
ହଜାର ଭାଇ।
ବୋଉ ସବୁ ତ ମାନେ ବଡ଼ ହେଲା ପରେ ତ ଜବ୍ରେ କିଏ କୁଆଡ଼େ ରହିଲା, ଗୋଟେ ଭାଇ କାଲକାଟାରେ, ଗୋଟେ ଭାଇ ଟାଟାରେ, କିଏ କେଉଁଠି ରହୁଛି। ଆଉ ସେମିତି ଆଉ ସେ ମାଉସୀ ପୁଅ ଦୁଇଟା, ସିଏ ବି ଦୁଇ ଜଣ ଯାକ ଜବ୍ କରିଦେଇଛନ୍ତି। ସମସ୍ତେ ଯେ ଯାହା ବାଟରେ ଅଛନ୍ତି। ବାସ୍ ଏଇ ଦିନଟା ବହୁତ ମନେ ପଡ଼େ ଭାଇ ଭଉଣୀଙ୍କ କଥା। ଆଉ ଅଲଗା ଦିନରେ ଯାହା ଯେମିତି ଦୁଃଖ ସୁଖ ଯାହା ବି ସେୟାର ହୁଏ, କିନ୍ତୁ ଏଇ ଦିନଟା ଖାସ୍ ଭାଇ ଭଉଣୀଙ୍କ ପାଇଁ ଯେହେତୁ ବନା ହେଇଛି, ତ ଭାଇ ଭଉଣୀଙ୍କର ସମ୍ପର୍କ ତ ସବୁବେଳେ ପାଇଁ ନିବିଡ଼ ଆଉ ଖୁସି ଆଉ ମାନେ ସ୍ନେହ ମମତାରେ ବାନ୍ଧି ହେଇକି ରୁହେ। କିନ୍ତୁ ଆଜି ଦିନଟାକୁ ସମସ୍ତେ ବହୁତ ମିସ୍ କରନ୍ତି, ମାନେ ଯାହା ଭାଇ ଦୂରରେ ଥାଏ, ଯାହା କରେ, ତ ଆଜି ଦିନଟା ବହୁତ ସବୁବେଳେ ଭାଇ ଭଉଣୀଙ୍କ ବନ୍ଧନ ଏମିତି
ମୋ ମାମାର ହାଇଟ୍ ହେଇଯାଇଛି।
ଅତୁଟ ହେଇକି ରହିଥାଉ। ସମସ୍ତେ ସବୁ ଭାଇ ଭଉଣୀ ଆଜି ବି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଅଂଶ ବି ୱେଟ୍ କରିଛି, ତା ଦିଦି ଆସିଲେ ତାଠି ରାକ୍ଷୀ ବାନ୍ଧିବ।
ମୋ ହାତ ଦେଖ, ମୋ ହାତରେ ଜିରୋ ରାକ୍ଷୀ ଅଛି।
ଜିରୋ ରାକ୍ଷୀ ଅଛି। ରାକ୍ଷୀ ଅଛି।
ଏଟା ମୋର ଭଗବାନ।
ଆଉ ମୋର ସେ ଭଉଣୀର ପୁଅ ଦୁଇ ଜଣ ଯାକକୁ ରାକ୍ଷୀ ଦେଇକିରି ଆସିଥିଲା, ଟାଇମ୍ ହେଇନଥିଲା, 11ଟା ପରେ ବନ୍ଧା ହବ। ସେ ଦୁଇ ଜଣ ବାନ୍ଧି ସାରିଲାଣି। ସାନ ଭଉଣୀ ପୁଅ ବି ବଡ଼ବିଲରେ, ସିଏ ବି ବାନ୍ଧି ସାରିଲାଣି। ଖାଲି ମୋ ଭଣଜା ଆଉ ଇଏ ଦୁଇ ଜଣ ବାକି ଅଛନ୍ତି, ଦୁଇ ଜଣ ବାନ୍ଧିବେ। ଆଉ ନଣନ୍ଦ ଆମର ଆସିନାହାନ୍ତି, କେତେବେଳେ ଆସିବେ ଆମେ ୱେଟ୍ କରି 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 ପୁରା ଥକି ଗଲୁଣି। କେତେବେଳେ ଆସିବେ, କେତେବେଳେ ଆସିବେ, ଥକି ଗଲୁଣି, ମୁଣ୍ଡ ପାଗଳ ହେଇଗଲାଣି ଅଂଶର, ତା ଭାଇ କେତେବେଳେ ଆସିବ, ତା ଭାଇ କେତେବେଳେ ଆସିବ ବୋଲି।
କରିକି ତ ପାଗଳ।
ତ ତା ଭାଇ ଆସିନି, ଏବେ ଆସୁଥିବ। ତ ଆମ ନଣନ୍ଦ ଏବେ ଆସିବେ। ହେଲେ ଆମ ସାର୍ ନାହାନ୍ତି, ସେ ଜାଣିନାହାନ୍ତି, ସେ ତାଙ୍କ ଭାଇ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ତାଙ୍କର ଏମିତି ହଠାତ୍ ଡ୍ୟୁଟି ପଡ଼େ, ତ ସେ ପଳାନ୍ତି, ପୁରା ଗଲେଣି ଭାରି। ତ ଆମେ କହିଛୁ ଏପର୍ଯ୍ୟନ୍ତ, ଆସିଲେ ବହୁତ ମନ ଦୁଃଖ କରିବେ। ତ ଆସିବେ। ଆଉ ଅଂଶର ଗୋଟେ, ଅଂଶ କହୁଛି କି ତାର ମାନେ ସେ ସାନ ହେଇଯାଉଛି, ତାର ଗୋଟେ ରାକ୍ଷୀ ହେଇଯାଉଛି। କହୁଛି ମୋର ଗୋଟେ ରାକ୍ଷୀ। ତାର ଆଉ ଦୁଇଟା ଭଉଣୀ ଅଛନ୍ତି କାଲକାଟାରେ, ସିଏ ତ ଆସିପାରିବେନି। ସେ ଟିକେ ବଡ଼ ହେଲେ, ସିଏ ବି ରାକ୍ଷୀ କ'ଣ ଜାଣିନାହାନ୍ତି। ସିଏ କହୁଛି ମୋର, ସେ ଖୁସି ବି ରାଇଥିଲେ ମୋର ଆଉ ତିନିଟା ରାକ୍ଷୀ ହେଇଯାଇଥାନ୍ତା, ତିନିଟା ରାକ୍ଷୀ ହେଇଯାଇଥାନ୍ତା, ତାର ଗୋଟେ ରାକ୍ଷୀ ହବ।
ତିନିଟା ଗୋଟେ ଫୋର୍।
ଆଉ ହଁ।
ମୀରା ଗୋଟେ ପାରିବନି।
ଥ୍ରୀ। ହଁ, ଥ୍ରୀଟା ହେଇଥାନ୍ତା।
ତିନିଟା କେମିତି ହବ? ମୋ ଦିଦି ଦିଟା, ଖୁସି ଗୋଟେ, ମୀରା ଗୋଟେ।
ଆଉ? ଫୋରଟା।
ଫୋରଟା। ତିନିଟା।
ମୁଁ କହିଲି ଆଉ କୋଉ ଭଉଣୀ ସବୁ ଡାକି ଆଣୁଛି, ବାନ୍ଧିଦେବ। ଆଉ ସବୁ ଭଉଣୀକି ଡାକି ଆଣିବି, ହୋଲିକାକୁ, ଆଦୁକୁ ଡାକି ଆଣିବି, ସମସ୍ତେ ବାନ୍ଧିଦେବେ ମୋ ପୁଅକୁ ରାକ୍ଷୀ।
ଥ୍ରୀ।
ତୋର ସ୍କୁଲରେ ତ ତୋର ରାକ୍ଷୀ ବନ୍ଧା ହେଇଛି ନା, କାବ୍ୟା ନା କିଏ ତୋ ହାତରେ ବାନ୍ଧିଥିଲା, ସିଏ ବି ଗୋଟେ ଭଉଣୀ ହେଇଗଲା ନା। କେତେ ଭଉଣୀ ମୋ ପୁଅର ହେଇଗଲେ। ଆଉ ମୋ ପୁଅର ବହୁତ ସାରା ଭଉଣୀ।
ସେ ମୋ ଫ୍ରେଣ୍ଡ।
ଫ୍ରେଣ୍ଡ କଣ, ରାକ୍ଷୀ ବାନ୍ଧିଲା ମାନେ ସେ ଭଉଣୀ ହେଇଗଲା, ଆଉ ଫ୍ରେଣ୍ଡ ନାହିଁ। ଯିଏ ରାକ୍ଷୀ ବାନ୍ଧିଲେ ସେ ଭଉଣୀ ହୁଏ।
ଆଉ ଫ୍ରେଣ୍ଡ କ'ଣ?
ତମେ ମୋ ଭଉଣୀ।
ଅଂଶ ଯୋଉ ନାଚୁଥିଲା, ଅଂଶ ଡ୍ୟାନ୍ସ କରୁଥିଲା ଆଜି ସେ ରିଲ୍ସରେ, କ'ଣ କଲୁ କଲୁ ଦିଲଟା ମୋର ଅଂଶ।
ସେମିତି ସେମିତି ନାଚୁଥିଲି।
ସେମିତି ନାଚୁଥିଲା, ଦିଲଟା ମୋର କ'ଣ ହେଇଗଲା?
ଲଲିତା ମୋର ପାଗଳ ହେଇଗଲା।
ଏମିତି ଗପିବାକୁ କହିଦେବ, ଦିନ ରାତି 24 ଘଣ୍ଟା ସେ ବକର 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 ହଉଥିବ। ନା ନା ନା, ମୁଁ ସେମିତି ଅନ୍ କରିକି ସେମିତି କରିପାରିବି ନା, କିଛି ଦରକାର ନାହିଁ। ମୋଟୁକୁ କିଛି ଦରକାର ନାହିଁ।
ଆଚ୍ଛା, ନିଜେ ନିଜେ କେତେ ମୋଟି ଆଉ ଦେ ମୋ ଠାରୁ ମୋଟିଏ।
ମୁଁ ମୋଟା ନା ଅଂଶ ମୋଟା? ମୁଁ ମୋଟା ନା ଅଂଶ ମୋଟା?
ଦେଖ।
କିଏ ମୋଟା କହିଲେ, ଅଂଶ ନା ମୁଁ? ସମସ୍ତେ କହିବେ।
ଦେଖନ୍ତୁ ଦେଖନ୍ତୁ, ମାମାର କହିଲି, ଦେଖନ୍ତୁ ଦେଖନ୍ତୁ ଦେ ଦେ।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ ହେଉଛି?
ଚିକେନ।
ସବୁବେଳେ ପରିକା ଚିକେନ୍ ବନଉଛି, ହେଲେ ମୁଁ ଖାଇବିନି। ଚିକେନ୍ ବନଉଛି। ଆଉ କ'ଣ ବନିଗଲାଣି? ଡାଲି ହେଇଗଲାଣି ପୁରା, ଆଉ ଭାତ ତ ବି ହେଇଗଲାଣି। ଆଉ ଅଂଶ ୱାଟର୍ ବଟଲ୍ ଫିଲ୍ କରୁଛି, ମୋତେ ଟିକେ ହେଲ୍ପ କରୁଛି। ମୋର ଚିକେନ୍ ବନେଇବା ଚାଲିଛି, ଆଉ ବାକି ସବୁ ସବୁ ସରିଗଲାଣି। ବାସ୍, ଆମ ନଣନ୍ଦମାନେ କେତେବେଳେ ଆସିବେ ତ। ଆଉ କ'ଣ ମୋର ବନେଇଛି? ଏଇଟା ସାଲାଡ଼ ପାଇଁ କାଟି ସାରିଲାଣି ଅଲରେଡ଼ି, ଆଉ ପୋଟଳ ଆଳୁ ଭଜା ବି ବନେଇ ସାରିଲାଣି। ଆଉ ଏଥିରେ ପାମ୍ପଡ଼ ଅଛି, ଛାଣିକି ଆଗରୁ ରଖି ସାରିଲାଣି। ଆଉ ଟିକେ ଟାଇମ୍ ଲାଗିବ, ମୋର ଚିକେନଟା ହେଇଯିବ, ତାପରେ ବସିବୁ ଆମେ। ଆଉ ଚିକେନଟା ମୁଁ ଟେଷ୍ଟ ବନାଏ ହେଲା, ମୋତେ ତ ଭଲ ଲାଗେ ନା ଅଂଶ? ମୁଁ ଟେଷ୍ଟ ବନାଏ ନା ଅଂଶ? ଦେଖ, ୱାଟର ବଟଲ୍ ଫିଲ୍ କରୁଛି, କେତେ ହେଲ୍ପ କରୁଛି ମୋତେ ଆଜି ଅଂଶ।
ଆଜି ଆମର ମୋ ଭାଇ ଆଇବ ନା।
ତା ଭାଇ ଆସିବ ତ, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ,
ସିଧା ହେଇଯିବ। ଭିଡ଼ିଓ ଚାଲିଲା, କେହି ଯିଏ ଭିଡ଼ିଓ ଦେଖୁଛନ୍ତି ସବୁ ଶୁଣିଦେବ।
ଭଲ କଥା।
ଅଂଶ, ହଁ, ଅଂଶ ଖାଲି ତ କହୁଛି ଡେଲି ରାତି, ମାନେ ଏନି ଟାଇମ୍ ମୋତେ ଭିଡ଼ିଓ ଲଗେଇକି ବସିଯାଅ। ଏପଟେ ଆସି ଦେଖାଯାଉ।
ପାଠ ପଢିବନି।
ଏନି ଟାଇମ୍ ଭିଡ଼ିଓ ଲଗେଇକି ବସିଯାଅ, ନହେଲେ ଭିଡ଼ିଓ ଲଗେଇକି ମୁଁ ପାଠ ପଢ଼ିବି। ମୁଁ କହିଲି ଯାଅ, ଭିଡ଼ିଓ ଲଗେଇକି ଯୋଉ ପାଠ ପଢ଼ିବେ ନା।
କଣ ଏମିତି?
ତ ଭାଇ ଖାଇସାରୁ, ଭାଇକୁ ଟିକେ ଦେବୁ ତ, ଭାଇ ଖାଇବ ହେଲା।
ସେ ରଖିଛି ଗୋଟେ ତାର, ଗୋଟେ ପର୍ସରେ ରଖିଛି।
ଦେଖ ଏଇଠି ଅଛି।
ଯେତେ ବଡ
ହଁ ବା, ଯେତେ ବଡ ହୁଅନ୍ତୁ ଚକୋଲେଟ୍ ଖାଇ ସେଇଆ ସେଇଆ ବା, କେମିତି କଣ?
କାହିଁକି ନଉଛୁ?
ହଁ ବା, ସେଇଆ, ଯେତେ ବଡ ହେଲେ ପାଇବ ସେଇଆ।
ତାଙ୍କଠୁ ଟିକେ ଟିକେ ଖାଇଦଉ ନା, ଦି ଜଣ ଲୁଚେଇ ଲୁଚେଇ କେତେବେଳେ ଖାଇଦିଏ।
ଏଇଠି ଭିଡ଼ିଓ ଅଛି ହବନି, ତମେ ଏମିତି ଆସ।
ନାଇଁ, ହସିକି ଟିକେ ଅଛି ମାନେ ଏ ଅଂଶର ତ ମାରିବି ଏମିତି କଟିବ।
ମୋର ଏତେ ଅଛି କି ଚୁମୁଟା।
ଖୁସି ମୀରା ତୋ ପାଇଁ ରାକ୍ଷୀ ପଠେଇଦେଲା, ତୋର ଏବେ ଖୁସି ହେଇଗଲା। ତ ତିନିଟା, ମୋର ଗୋଟେ ରାକ୍ଷୀ ହେଇଛି, ମୋ ସାନ କେହି ନାହାନ୍ତି। ମୁଁ କହିଲି ଖୁସି ମୀରା ପାଖାପାଖି ଥିଲେ ବାନ୍ଧିଦେଲି।
ପଠେଇଲେ ଆଉ ଖୁସି ମୀରା।
ସେ ଯାହା ପଠେଇଦେଲେ, ଖୁସି ମୀରା ପଠେଇଦେଲେ, ଏବେ ଖୁସି ଆଉ ହେଲା। ଦିଦି ଆସି ଖାଇଦେଇକି ତୋ ହାତରେ, ଭାଇ ହାତରେ ରାକ୍ଷୀ ବାନ୍ଧିଦେବ, ଜିତୁ ଭାଇ ହାତରେ ହେଲା। ବୋଉ କାଲି ନଡ଼ିଆ ପଠେଇଥିଲେ ଭାଇ ଭୁବନେଶ୍ୱରରୁ ଆଇଲା ବେଳେ ଆଣିଥିଲି। କଣ?
ମତେ ଚକୋଲେଟ୍।
ହଁ, ଖା ଖାଏ, ଭାଇ ପାଇଁ ଟିକେ ରଖ, ଭାଇ ଟିକେ ଖା, ଭାଇ ଆଣ୍ଟିକୁ ଦେ।
ନା, ଖାଉ।
ଆର ଫୋର୍ ପିସେସ୍।
ଝିଅ, ଭଲ ଲାଗୁଛି?
ଯାଉଛି ତ ଆଉ।
କରିପାରୁଛ ସବୁ?
ଆଜ୍ଞା।
ସବୁ କରିପାରୁଛ?
ଦେଖ, କିଟକ୍ୟାଟ୍।
ଢୋଲୁ, ଯା ବସ, ଭାଇ ପାଖରେ ବସିଛି। ଟିକେ ଭିଡ଼ିଓ କରିଦେ।
ଭାଇ ସାଙ୍ଗରେ ଆସିକି ଭିଡ଼ିଓ କରିଦେବ। ଏଇଠି ମୋ ଭଣଜା କ'ଣ କରୁଛି, ହାଏ କରିଦେଲେ। ବଡ଼ ହେଇଗଲାଣି ଆମ ଝିଅ ସାଙ୍ଗରେ ଦୁଇ ଜଣ ଯାକ ବଡ଼ ହେଇଗଲାଣି ଦୁଇ ଜଣ। ଆଉ କ'ଣ କରିଥିଲ? ଭିଡ଼ିଓ ଦେଖୁଥିଲ? ଆଉ ଏମିତି ସବୁ। ଆଉ ତ ଦେଖ ତ ଜମା ତାକୁ ତ ଭିଡ଼ିଓ କରିବାକୁ ଲାଜ ମାଡ଼ୁଛି, ସେ ଜମା ଆସିବନି। ସେ ତାକୁ ପୁଣି ତା ରୁମ୍ ଦେଖିଲେ ସେ ମୋ ରୁମ୍ଟା ଦେଖିଦେଲା, ରୁମ୍ଟା ଦେଖିଦେଲା। କ'ଣ ହେଇଗଲା? ସବୁ ଆସିବନି ନା କ'ଣ ରୁମ୍ ଦେଖିକି? ଆଣି ମତେ ଦବୁ। ହଁ।
हाँ दीदी भाई।
ଲାଇଟ୍ ବନ୍ଦ କରିଦେ।
दीद भाई, हाय।
ହାଏ।
ମୋ दीद भाई अभी मोबाइल ଦେଖୁଥିଲା दीद भाई।
मेड बेड देता ब्रो।
ମୋ ନ୍ୟୁ ଚଷମା ହେଇଥିଲା।
ଅଛି सब ବନେଇବି।
ଅଙ୍କଲ ଆଣ୍ଟି ଆଣିଛନ୍ତି ଅଂଶ ପାଇଁ ମିକ୍ସଚର। ଅଂଶ କ'ଣ କହୁଛି, ମୋତେ ଜାଗା ହେବନି।
କହୁଛି ଏମିତି ସେଇ ମିକ୍ସଚର ବକେଟ ନା ସେତିକି ଜାଗା ହବନି।
ଅଂଶ କିନ୍ତୁ 5 ଦିନ ସବୁ ଖାଇଦେବ।
ତମ ଉପରେ ଯିବ।
ଭିଡ଼ିଓଟା ଚନ୍ଦନ ଲଗେଇଦେ ଟିକେ। ମିଠା ଟିକେ ଖୋଇଦେ। ଦିଦିକି ଟିକେ ମିଠା ଖୋଇଦେ। ଆଉ ଗୋଟେ ଗୋଟେ ସବୁ କମ୍ପ୍ଲିଟ୍ କରିଦିଅ। ଆଉ ଖୁସିର, ମୀରାର, ତୋର, ଆଉ ଗୋଟେ କ'ଣ ଏକ୍ସଟ୍ରା?
ନା, ଦୀଦ ଭାଇ।
ଜିତ୍ ଭାଇର, ଜିତ୍ ଭାଇ କ'ଣ?
ଭାଇର ପିନ୍ଧିଦେଲୁ କିରେ?
ନା ନା।
ନା ନା, ଜିତ୍ ଭାଇର ମାନେ ସେ କହୁଛି ଚାରିଟା ତ ସେଇ କଥା କହୁଛି ବୋଧେ।
ଏଟା ଦିଦି।
ଜିତ୍ ଭାଇ ଉଠିଲେ ପିନ୍ଧିବ।
କଣ ଦୋ ଇଏ ଦୋ।
ଅଂଶ ଦିଦି ପାଇଁ ଗିଫ୍ଟ କିଛି ଆଣିନୁ କି? ଦେଖେଇଦେଲେ ହାତ। ଅଂଶ ଦେଖେଇଦେଲେ ତମେ କେତେ ରାକ୍ଷୀ। ହଁ, ବଢ଼ିଆ ବଢ଼ିଆ ରାକ୍ଷୀ ହେଇଗଲା। ଆଉ ଖୁସି ଅଛୁ ନା ଅଂଶ? ପୁରା ଆଜି ବହୁତ ଖୁସି ଅଛି।
ଦିଦି ଦିଦି।
ହେ ହେ।
ଏଟା କୋଉ କାର୍ଟୁନ ମୁଁ ଜାଣିପାରୁନି।
ହଁ।
ଏଟା କୋଉ କାର୍ଟୁନ ମୁଁ ଜାଣିପାରୁନି।
ଏଇଟା କ'ଣ? ଅଂଶ କହ, ଅଂଶ।
ଗାଇଜ, अगर ଆପଣଙ୍କୁ ଆମର ଭିଡ଼ିଓ अच्छा ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ବାଏ।
ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତେ ଏନ୍ଜୟ କରିବେ, ଖୁସିରେ ରହିବେ। Bye bye.
Rakhi.